Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଯେମିତିକି ଆପଣଙ୍କୁ ମୁଁ ଆଗରୁ ବତେଇଥିଲି ଥିଓରି କ୍ଲାସ୍ ଆମର ସାୟା କଟିଂର, ଆଉ ଆପଣଙ୍କୁ ପେପର୍ କଟିଂ ବି ଦେଇଦେଇଛି। ଯେଉଁ ଭଉଣୀମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ସାଙ୍ଗରେ କଣ୍ଟାକ୍ଟ କରିକି ସିଲେଇ ଶିଖିବା ପାଇଁ ଜଏନ୍ ହୁଅନ୍ତୁ କ୍ଲାସ୍ରେ। ତ ଏମିତି ଆମର ଥିଓରି କ୍ଲାସ୍ ରହିବ, ଆଉ ଆମର ପେପର୍ କଟିଂ କ୍ଲାସ୍ ରହିବ, ଆଉ ଆମର କପଡ଼ା ଉପରେ କଟିଂ କରିବା କ୍ଲାସ୍ ରହିବ। ତାପରେ ମୁଁ ସିଲେଇ କ୍ଲାସ୍ ଦେବି। ଆପଣମାନେ ଯେମିତି ଭଲ ଭାବରେ ଶିଖିପାରିବେ, ଆପଣମାନଙ୍କୁ ଶିଖାଇବାକୁ ମୁଁ ଚେଷ୍ଟା କରିବି। ତ ଆପଣମାନେ ଯେମିତି ଘରେ ବସିକି ସିଲେଇ ଶିଖିବେ, ଆଶା କରିବି ଆପଣମାନେ ମୋ ପାଖରେ ସିଲେଇ ଶିଖନ୍ତୁ ଆଉ ମୋ ସାଙ୍ଗରେ ପୁରା ଡାଉଟ୍ କ୍ଲାସ୍ କରିକି ପୁରା ଆପଣମାନେ ଯେମିତି ଭଲ ଭାବରେ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇବି। ଯେମିତିକି ଆପଣମାନେ ସବୁଦିନ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ସହିତ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିପାରିବେ। ତ ଆପଣମାନେ ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରିକି ମୋତେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ କ୍ଲାସ୍ରେ ଜଏନ୍ କରିବି। ତ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଆଜି ମୁଁ ଆପଣଙ୍କୁ ଆଗରୁ ଥିଓରି କ୍ଲାସ୍ ଦେଇଛି, ତାପରେ ମୁଁ ଆପଣଙ୍କୁ ପେପର୍ କଟିଂ କ୍ଲାସ୍ ଦେଇଛି। ଆମ କ୍ଲାସ୍ରେ ଯେଉଁମାନଙ୍କର ବି ଯାହାର ଡାଉଟ୍ ଅଛି, ସେମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିକି ଭଲ ଭାବରେ ବୁଝୁଛନ୍ତି ଆଉ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। ଯେମିତିକି ପୁରା ପରଫେକ୍ଟ ପେପର୍ କଟିଂ ହେଉ କି କିମ୍ବା କପଡ଼ା କଟିଂ ହେଉ, ସେମାନେ ଯେମିତି ଭଲ ଭାବରେ ଶିଖିପାରିବେ, ସେମାନଙ୍କୁ ମୁଁ ବହୁତ ଭଲ ଭାବରେ ଶିଖାଉଛି। ତ ଆପଣମାନେ ବି ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ମୋ ସାଙ୍ଗରେ ଜଏନ୍ ହୁଅନ୍ତୁ ମୋ କ୍ଲାସ୍ରେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ କପଡ଼ା ଉପରେ କେମିତି ଆପଣଙ୍କୁ ପ୍ରଥମେ ଏଇଠି ମୁଁ ବତେଇଦେବି, ଯେମିତିକି ଆପଣମାନେ କପଡ଼ାକୁ କେମିତି ଫୋଲ୍ଡିଂ କରିବେ ଆଉ ଆପଣମାନେ କେମିତି କପଡ଼ାକୁ ପକାଇବେ, ବିଛେଇକି ପକାଇବେ। ଆଜି ଏ ଭିଡ଼ିଓରେ ବତେଇବି, ଯେମିତି ଆପଣମାନେ ସହଜରେ ବୁଝିପାରିବେ ଆଉ ପରଫେକ୍ଟ କପଡ଼ା ଉପରେ କଟିଂ କରିପାରିବେ। କପଡ଼ା ଆପଣଙ୍କର ସାୟା କପଡ଼ା, ସାୟା ସିଲେଇ କରିବା ବେଳେ ଆପଣ 2 ମିଟର କପଡ଼ା ନେବେ। ତ 2 ମିଟର କପଡ଼ା ନେଇକି ଆପଣମାନେ କେମିତି ସାୟାକୁ କପଡ଼ାକୁ ଫୋଲ୍ଡିଂ କରିବେ ଆଉ କେମିତି କପଡ଼ା ତଳେ ପକାଇକି ବିଛେଇକି ପକାଇବେ, ଆଜି ମୁଁ ଆପଣମାନଙ୍କୁ ବତେଇବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କପଡ଼ା ଦେଖାଇ ଦେଉଛି। କପଡ଼ା ଆମର ଦେଖନ୍ତୁ, ମୁଁ ଏଇ କପଡ଼ା ଆଣିଛି, ଯେମିତିକି ଆମର ସାୟା କପଡ଼ା। ଆକୁ ମୁଁ 2 ମିଟର ଆଣିଛି। ଆପଣମାନେ ବି ଏଇଭଳି ନେଇ ଆସିବେ। ଯାହାର ହେଭି ସାଇଜ୍ ସାୟା କପଡ଼ା ଲାଗିବ, ତା ସିଏ ଆଣିବ 2.5 ମିଟର କପଡ଼ା। ତ 2.5 ମିଟର କପଡ଼ା ହେଲେ ସେମାନେ କ'ଣ କରିବେ? ହେଭି ସାଇଜ୍ ସାୟା ବନେଇ ପାରିବେ। ନହେଲେ ହେଭି ସାଇଜ୍ ବନେଇବାକୁ ହେଲେ 2.5 ମିଟର କପଡ଼ା ଆଣିବାକୁ ପଡ଼ିବ। ଆଉ ନର୍ମାଲ୍ ସାୟା, ଯାହାକି ଆମର 42, 44 ସାଇଜ୍, 42 ଆଉ 40 ସାଇଜ୍ ସାୟା ଆମର 2 ମିଟର କପଡ଼ାରେ ହେଇଯିବ, ବନିଯିବ। ତ ଆଉ 40 ପରେ ସେପଟେ ହେଲେ ଆମର 2.5 ମିଟର ଆଣିବେ। ତ ଏଇଠି ଦେଖନ୍ତୁ, କପଡ଼ା ଆମର ଲମ୍ବ ଦେଖେଇଦେବି ଆଉ ଚଉଡ଼ା ଦେଖେଇଦେବି। ଦେଖନ୍ତୁ, ଆମର ଲମ୍ବ କେତେ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି କପଡ଼ା ଆଣିବେ ଆପଣ କି ଯାହାର ବି ଆମର କପଡ଼ାର କଲର୍ ଆଉ ଛାଡ଼ିବ ନାହିଁ ଆଉ ଆମର କପଡ଼ା ଲାଷ୍ଟିଂ ଯିବ। ଦେଖିପାରୁଛନ୍ତି, ଏଇଠି ଆମର ଚଉଡ଼ା ଅଛି। କପଡ଼ାକୁ ଟୁ ଫୋଲ୍ଡ କରିବା, ଆମର ଯେଉଁ ମଝି ଫୋଲ୍ଡିଂ ଅଛି ତାର ଏଇଟା ଆମର ଚଉଡ଼ା ଭାଗ। ଯେମିତି ଆମର ତଳ ସାଇଡ଼ରୁ ବି ଏମିତି ଆମର ଚଉଡ଼ା ଭାଗ, ଦୁଇ ପଟ ଆମର ଫୋଲ୍ଡିଂ କରିବ। ଦୁଇ ପଟ ସାଇଡ଼୍ ଆମର ଦେଖିପାରୁଛନ୍ତି, ଏମିତି ଖୋଲା ରହିବ। ଦୁଇ ପଟ ସାଇଡ଼୍ ଖୋଲା ରହିଲେ ଆମର ତଳ ପଟ ଲାଇନ୍ର ଦେଖିବେ କେତେ ଆସୁଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚଉଡ଼ା ଆମର କେତେ ଅଛି। ଚଉଡ଼ା ଆମର 35 ଇଞ୍ଚ ଅଛି, ଦେଖିପାରୁଛନ୍ତି, 35। ତାପରେ ଆମେ କେମିତି ଲମ୍ବ ମାପ କରିବା ଆଉ ଆମେ କେମିତି ଦେଖନ୍ତୁ, ଆମର ଯେଉଁ ଲମ୍ବ ଅଛି, ମଝିରେ ଫୋଲ୍ଡିଂ ହେଇଛି କପଡ଼ାଟି, ମୁଁ ପୁରା ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, ଆମର ଲମ୍ବ ହେଉଛି କେତେ? ଆମର ଯେଉଁ କପଡ଼ା ଟୁ ଫୋଲ୍ଡ ହେଲା, ଏଇଟା ହେଇଗଲା ଆମର ଚଉଡ଼ା ଲାଇନ୍। ଯେଉଁ ମଝି ଫୋଲ୍ଡିଂଟା ଆମର ଚଉଡ଼ା ଲାଇନ୍। ତାପରେ ଆମର କପଡ଼ା ଏଇ ଯେଉଁ ଫୋଲ୍ଡିଂ ପଟରୁ କେତେ ହେଲା ଆମର? 38 ଅଧେ। ଦେଖନ୍ତୁ, 38 ଅଧେ ଆମର ଲମ୍ବା ଅଛି। ଇଏ ହେଉଛି ଆମର ଲମ୍ବା। ଆମର ଚଉଡ଼ା ଅଛି 35 ଆଉ ଲମ୍ବ ଆମର କପଡ଼ା ଅଛି 38 ଅଧେ। ତ ଆମେ କେମିତି କପଡ଼ାକୁ ଫୋଲ୍ଡିଂ କରିବା, ମୁଁ ଏଇ ଭିଡ଼ିଓରେ ବତେଇବି, ଆଉ କେମିତି କପଡ଼ାକୁ ବିଛେଇକି ପକାଇବା। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣମାନେ ଯେମିତି ଭଲ ଭାବରେ କପଡ଼ା ଉପରେ ଫୋଲ୍ଡିଂ କରିବେ ଆଉ କପଡ଼ା ଉପରେ ମାର୍କିଂ କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଆଜି ଆମେ ସାୟାର କଟିଂ କରିବା। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କପଡ଼ା ଉପରେ ଫୋଲ୍ଡିଂ କେମିତି କରିବେ ଆଉ ମାର୍କିଂ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ବତେଇଦେବି। ତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଏମିତି ସାୟା କଟିଂ କଲେ ଆପଣଙ୍କର ସାୟା ଜମା ବି ଛୋଟ ପଡ଼ିବ ନାହିଁ ଆଉ ପୁରା ପରଫେକ୍ଟ ସାୟା ବନିବ। ତ ଏଇ ଭିଡ଼ିଓ ଦେଖିକି ଆପଣମାନେ ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ କଟିଂ କରିବା ସାୟା, ସାୟା କଟିଂ କରିବା। ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନାହାନ୍ତି, ଥିଓରି କ୍ଲାସ୍ ଯାଇକି ଦେଖନ୍ତୁ। ଆଉ ତାପରେ ଆପଣଙ୍କୁ ପେପର କଟିଂ ଭିଡ଼ିଓ ଦେଇଛି, ପେପର କଟିଂ କରନ୍ତୁ, ତାପରେ କପଡ଼ା ଉପରେ କଟିଂ କରନ୍ତୁ। ଆଉ ଯେଉଁମାନେ ବି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ନମ୍ବର ଦେଇଦେବି, ଆପଣମାନେ ହ୍ୱାଟ୍ସଆପ୍ ମେସେଜ୍ କରିବେ, ତାପରେ ଆପଣମାନଙ୍କୁ ମୁଁ ଜଏନ୍ କରିବି। ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ ହେବା ପାଇଁ, ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ, କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଜମା ବି ଡେରି କରନ୍ତୁ ନାହିଁ, ଆପଣମାନେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ସାୟା କଟିଂ କରିବା ବତେଇବି। ତ ଆପଣମାନେ ଭଲ ଭାବରେ ଯେମିତି ଏଇ ଭିଡ଼ିଓକୁ ବାରମ୍ବାର ଦେଖିବେ, ଥରେ ଯେଉଁମାନେ ନୂଆ ଶିଖୁଛନ୍ତି ବାରମ୍ବାର ଦେଖିବେ, ଯେମିତିକି ଆପଣମାନେ ଭଲ ଭାବରେ ଶିଖିପାରିବେ। ତ ସାୟା କପଡ଼ା ଆମେ କେତେ ଆଣିବା? 2 metre. Hello friends, welcome back to my channel. ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଝିବା ଆପଣମାନେ କେମିତି ଏ କପଡ଼ାକୁ ଫୋଲ୍ଡିଂ କରିବେ ଆଉ କପଡ଼ା ଉପରେ ମାର୍କିଂ କରିବେ ଆଉ ଲମ୍ବ ଚଉଡ଼ା, ଲମ୍ବ କେଉଁ ସାଇଡ଼୍ ଆମର ଜାଣିବା, ଚଉଡ଼ା କେଉଁ ସାଇଡ଼୍ ଆମେ ଜାଣିବା। ତ ଏବେ ଆସନ୍ତୁ, ଆପଣମାନଙ୍କୁ ଲମ୍ବ ଆଉ ଚଉଡ଼ା ବତେଇଦେବି। ତ ଦେଖନ୍ତୁ, କପଡ଼ା ଏମିତି ଆମର ଟୁ ଫୋଲ୍ଡ କରିକି ବିଛେଇବେ କପଡ଼ାକୁ। ଏମିତି 2 ମିଟର ଆଣିବେ ସାୟା କପଡ଼ାକୁ। ତ ଯେଉଁମାନେ ବି ମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଆପଣମାନଙ୍କୁ ଯେମିତି ଭଲ ଭାବରେ କ୍ଲାସ୍ କରିବାର ଅଛି ଆଉ ସିଲେଇ ଶିଖିବାର ଯଦି ଅଛି, ତାହେଲେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଏବେ ଆସନ୍ତୁ ଜାଣିବା ଆମେ ଲମ୍ବ ଆଉ ଚଉଡ଼ା। ପ୍ରଥମେ ଆମେ ଜାଣିବା ଚଉଡ଼ା ମାପ। ଚଉଡ଼ା ମାପର ଆମର କପଡ଼ା ଆମର ଏମିତି ଟୁ ଫୋଲ୍ଡ କରିବେ, ଦେଖିପାରୁଛନ୍ତି, ଏମିତି ଟୁ ଫୋଲ୍ଡ ଆମର ହେବ, ଦୁଇ ଭାଗ ହେବ। ତାପରେ ଆମର ଏଇ ସାଇଡ଼ରୁ ମଝି ଯେଉଁ ଦୁଇ ଭାଗ କରିଥିଲେ କପଡ଼ାକୁ, ଆକୁ ଆମେ ଏମିତି ମାପ କରିବା। ଆମର କେତେ ଅଛି? ପ୍ରଥମେ ଆମର ଲମ୍ବ କେତେ ଥିଲା? 36 ଇଞ୍ଚ। 36 ଇଞ୍ଚ ହେଲେ ଆମର 35 ଇଞ୍ଚ ଆମର ଏଠି ଅଛି। ତ ଏଇ ପଟକୁ ଆମର ତ ଲମ୍ବ ରଖିବା ନାହିଁ। ତ ପ୍ଲେନ୍ ହେଲେ ଆପଣମାନଙ୍କୁ ପୁରା ସହଜରେ ବତେଇବି, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ। ତ ତାପରେ ଏଇ ପଟରୁ ଆମର ଏଇ ପଟକୁ ମାପ କରିବେ, କେତେ ଆସୁଛି? 38 ଇଞ୍ଚ। ଆମର ଲମ୍ବ କେଉଁ ପଟେ ରଖିବା? ଏଇ ପଟେ ରଖିବା ଲମ୍ବ, ବୁଝିଲେ? ତ ତାପରେ ଆପଣଙ୍କୁ ମୁଁ ଏଠି ବତେଇଦେବି, ଆପଣମାନେ ଦେଖନ୍ତୁ ଆମର ସାୟା କେମିତି ଫୋଲ୍ଡିଂ କରିବେ। ଏମିତି ସାୟାକୁ ଆମେ ଫୋଲ୍ଡିଂ କରିଦେବା। ସାୟା ଆମେ କେତେରେ ଫୋଲ୍ଡିଂ କରିବା? ଆମର ଅଣ୍ଟା ଅଛି କେତେ? 40 ଇଞ୍ଚ। ଆମର ଅଣ୍ଟା ଅଛି 40 ଇଞ୍ଚ। ତ କପଡ଼ା ଆମର କେତେରେ ଫୋଲ୍ଡିଂ ହବ? ଏଇ ପଟକୁ ଦେଖନ୍ତୁ, ଆମେ ଏତିକି କପଡ଼ା କାହିଁକି ଛାଡ଼ିବା? ଆମର ଡୋରି ବାହାରିବ। ଏଇ କପଡ଼ା ହିଁ ଆମର ଡୋରି ବାହାରିବାରେ ହେଲ୍ପ ହେଇଯିବ। ତ ଆମର ଆଉ ଆମେ ଯଦି ଏମିତି ଡୋରି ବାହାର କରିକି ସାୟା ସିଲେଇ କରିକି ଆମେ ଲୋକକୁ ଦେଇଦେବା, ସେମାନେ ବହୁତ ଖୁସି ହେବେ ଆଉ ଆପଣଙ୍କ ପାଖରେ ହିଁ ସିଲେଇ କରିବେ। ଲୋକମାନେ କ'ଣ କରନ୍ତି? ସାୟା କେବଳ ଆମର ଯେଉଁ ମାର୍କେଟରେ ବି କିଣୁଛନ୍ତି, କେବଳ ସାୟା ଆମେ କିଣୁଛନ୍ତି, ଡୋରି ଆମେ ଅଲଗା ଡୋରି ପକାଉଛନ୍ତି। ସେଥିପାଇଁ ଆମେ ଡୋରି ସହିତ ସାୟା କେମିତି ବନେଇବା, କଟିଂ କରିବା, ଏଇ ଭିଡ଼ିଓରେ ଆଜି ଆମେ ଶିଖିବା। ତ ଏବେ ଦେଖନ୍ତୁ, ଆମର କପଡ଼ା କେତେରେ ଫୋଲ୍ଡିଂ ହେବ। ଆମର ହିପ୍ ଅଛି 40 ଇଞ୍ଚ। 40 ଇଞ୍ଚ ହେଲେ ହିପ୍କୁ ଆମେ 8 ଭାଗ କରିବା, ଅଣ୍ଟା ଲାଇନ୍ କାଢ଼ିବା। 40 ବାଇ 8 ଆମର କେତେ ହେଲା? 5 ଇଞ୍ଚ। ଆମର କେତେ ବାହାରିଲା? 5 ଇଞ୍ଚ ବାହାରିଲା, ପ୍ଲସ୍ ଆମର 0.5 ବା ଅଧ ଇଞ୍ଚ, ବୁଝିଲେ? ଆମର କେତେ ହେଲା? 5 ଅଧେ। ତାପରେ ଘେର ଲାଇନ୍ ବି ଆମେ କାଢ଼ିବା। ଘେର ଲାଇନ୍କୁ ଆମର କେତେ ଅଛି? 40 ବାଇ ଆମର 4 ଭାଗ କରିବା। 40କୁ 4 ଭାଗ କଲେ ଆମର ହେଇଗଲା 10 ଇଞ୍ଚ। 10 ଇଞ୍ଚ ପ୍ଲସ୍ 0.5 କେତେ ହେଲା ଆମର? 10 ଅଧେ। ଆମର କେତେ ହେଲା ଏଠି? 10 ଅଧେ। ତ ଏଠି ଆପଣମାନେ ବୁଝିପାରିଲେ, ଏଠି ଆମେ ଅଣ୍ଟା ଲାଇନ୍ ଆଉ ଘେର ଲାଇନ୍ କାଢ଼ିଦେଲେ ଆପଣମାନେ ସବୁ ଯେମିତି ଭଲ ଭାବରେ ବୁଝିପାରିବେ। ଆପଣମାନଙ୍କୁ
ବତେଇବାକୁ ଚେଷ୍ଟା କରିଛି, ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖାଯିବ ସେଇଭଳି ରଖିଛି କପଡ଼ାକୁ।
ତ ଏବେ ଆମେ କ'ଣ କରିବା? ଆମର କପଡ଼ା ଫୋଲ୍ଡିଂ କେତେ ହେବ? ଏବେ ଆମେ କପଡ଼ା ଫୋଲ୍ଡିଂ କରିବା। କେତେ ହେଲା ଏଠି? 10 ଅଧେ। ଆମର ଦେଖନ୍ତୁ, ଆମର ହିପ୍ ବାଇ 8 କରିବେ, ଅଣ୍ଟା ଲାଇନ୍ ବାହାରିବ। ହେଲେ ଆମର 5 ଅଧେ ବାହାରିଲା। ହିପ୍ ବାଇ 8 ଆମର 40କୁ 8 ଭାଗ କରିବେ, ଯେତିକି ଆମର ବାହାରିଲା, ଆମର 5 ଇଞ୍ଚ ବାହାରିଲା। କେତେ ବାହାରିଲା? 5 inch plus 0.5 inch, plus 0.5 inch ଆମର କେତେ ହେଲା? 5 ଅଧେ। ତ ଆମର ଅଣ୍ଟା ଲାଇନ୍ ବାହାରି ପଡ଼ିଲା। ତାପରେ ହିପ୍ ବାଇ 4, ହିପ୍ ବାଇ 4 ହେଲେ ତାପରେ ଆମେ କ'ଣ କରିବା? ଆକୁ ଆମେ ଘେର ଲାଇନ୍ କାଟିବା। ଘେର ଲାଇନ୍ କାଟିବାକୁ ହେଲେ ହିପ୍ ବାଇ 4 କରିବାକୁ ପଡ଼ିବ। 40 ବାଇ 4 ଇକ୍ୱାଲ୍ ଆମର କେତେ ହେଲା? 10। 40କୁ 4 ଭାଗ କଲେ ଆମର 10 ଇଞ୍ଚ ହେଲା। 10 ଇଞ୍ଚ ହେଲେ ଆମର 0.5 ଇଞ୍ଚ ଆମେ ମାର୍ଜିନ୍ ଆଡ଼୍ କରିବା। କେତେ ହେଲା? 10 ଅଧେ। 10 ଅଧେ ହେଲେ 10 ଅଧେ ଆମର ଆଉ ଅଣ୍ଟା ଲାଇନ୍, ଘେର ଲାଇନ୍ କେତେ ବାହାରିଲା? ଅଣ୍ଟା ଲାଇନ୍ ବାହାରିଲା 5 ଅଧେ ଆଉ ଘେର ଲାଇନ୍ ବାହାରିଲା 10 ଅଧେ। ତ ଆମର କେତେ ହେଲା? 5 ଅଧେ 10 ଅଧେ ମିଶିଗଲେ ଆମର ହେଇଗଲା 16। ତ ଆମର କପଡ଼ା ଫୋଲ୍ଡିଂ ହେବ 16 ଇଞ୍ଚରେ। ବୁଝିଲେ? ଦେଖନ୍ତୁ, ଆମର ଏଇଠି କପଡ଼ା 16 ଅଧେରେ ଅଛି। ତ କିଛି ବି ଆପଣମାନେ 16 ଇଞ୍ଚରେ ବି କରିପାରିବେ, 16 ଅଧେ ହେଲେ ବି କିଛି ବି ଅସୁବିଧା ହେବ ନାହିଁ। ତ ଆମେ 16 ଇଞ୍ଚରେ କପଡ଼ା ଫୋଲ୍ଡିଂ କରିଦେବା। ଦେଖନ୍ତୁ, ଏଠି ଆମର ସମାନ 16 ଇଞ୍ଚ ହେଉଛି। 16 ଇଞ୍ଚରେ ଆମର କପଡ଼ା ଫୋଲ୍ଡିଂ ହେବ। ତାପରେ ଏବେ ଦେଖନ୍ତୁ, ଆମେ ଲମ୍ବ କେତେ ଅଛି, ଆମର ସାୟାର ଲମ୍ବ କେତେ ଅଛି ମାପ କରିବା। ଏଇ ପଟରୁ ଫିତାକୁ ରଖିବେ, ତଳ ପଟରୁ ଆମର ଦେଖନ୍ତୁ, ଏଇ ପାଖ ରହିବ ଆମର ବନ୍ଦ ପାଖ, ଏଇ ପାଖ ରହିବ ଆମର ଚାରି ଫୋଲ୍ଡ ହେଇକି କପଡ଼ା ଖୋଲା ପାଖ, ଏଇ ପାଖ ବି ଆମର ଖୋଲା ପାଖ ରହିବ। ଆଉ ଏଇ ପାଖ ଆମର ଯେଉଁ କପଡ଼ା ଫୋଲ୍ଡିଂ ହେଇଥିଲା, ଉପର ପଟ ଲମ୍ବ ମାପ ହେଇଥିଲା। ତ ଚଉଡ଼ା ମାପ, ଲମ୍ବ ମାପ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି କେମିତି କରିବେ। ତ ଏଇ ପଟ ଆମର ବନ୍ଦ ପାଖ ଦୁଇ ପାଖ ରହିବ। ତ ଏଇ ପଟ ଲାଇନଟା ଆମର ବାଁ ସାଇଡ୍ ଯେଉଁ କପଡ଼ା ଲାଗିକି ଅଛି, ଆକୁ କ'ଣ କରିବେ? ଏଇ ସାଇଡ୍ରୁ ମାପ କରିବେ ନାହିଁ, ଏଇ ସାଇଡ୍ରୁ ମାପ ଆଣିବେ। ଆମର ଫିତାର ଫାଷ୍ଟରୁ ଏଇ ପଟରୁ ଫିତାକୁ ରଖିବେ, ଆମର ଏଇ ପଟକୁ ମାପ କରିକି ଆଣିବେ। ଆମର କେତେ ଅଛି ଲମ୍ବ ମାପ? ଲମ୍ବ ମାପ ଅଛି 36 ଇଞ୍ଚ। ଦେଖନ୍ତୁ, ଆମର 36 ଇଞ୍ଚ ଲମ୍ବ ମାପ ଅଛି, 36 ଇଞ୍ଚ ହିଁ ରଖିଦେବେ। ଲମ୍ବ ମାପ କେତେ ଅଛି? 36 ଇଞ୍ଚ। ଏଇଠି ଆପଣଙ୍କୁ ଯେମିତି ଭଲ ଭାବରେ ବୁଝିପାରିବେ, ଆପଣଙ୍କୁ ପୁରା ଭଲ ଭାବରେ ବୁଝେଇଛି। ସାୟା ଥିଓରି ଯେଉଁମାନେ ଦେଖିନାହାନ୍ତି, ଥିଓରି ଦେଖିବେ, ତାପରେ ପେପର ଉପରେ କଟିଂ କରିବେ, ତାପରେ କପଡ଼ା ଉପରେ କଟିଂ କରିବେ। ଯେଉଁମାନଙ୍କର ବି କନଫ୍ୟୁଜ୍ ହେଉଛି କି ସାଙ୍ଗେ ସାଙ୍ଗେ କାଟି ପାରୁନାହାନ୍ତି, ତ ପୁରୁଣା ଲୁଗାରେ ହଉ ମଣ୍ଡ ଦେଇକି, ସେମାନେ ପୁରୁଣା ଲୁଗାରେ ମଣ୍ଡ ଦେଇଦେବେ, ତାପରେ ଆପଣମାନେ କଟିଂ କରିପାରିବେ। ତ ଏବେ ଦେଖନ୍ତୁ, ଏବେ ଏଇଠି ଡାଇରେକ୍ଟ 36 ଇଞ୍ଚରେ ମାପ କରିଦେଇଛି। ତ ଏଇ ପଟକୁ ଆମର କେତେ ରହିଲା? ଆମର ଦୁଇ ଅଧେ ଆମର ଅଛି କପଡ଼ା, ବଳକା କପଡ଼ା ଆମର ଏଇପଟକୁ ଦୁଇ ଅଧେ। ତ ଏଇ ପଟକୁ ବି 36 ଇଞ୍ଚରେ ଗୋଟେ ମାପ କରିଦେବେ, ଏଇ ପଟକୁ ବି 36 ଇଞ୍ଚରେ ମାପ କରିଦେବେ। ତ ଏଇ ଲାଇନ୍ ମୁଁ ଏବେ ଗାର ଟାଣିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଏଇ ପଟକୁ ମୁଁ ଏମିତି ଆପଣମାନଙ୍କୁ ଗାର ଟାଣିକି ଦେଖେଇ ଦେଉଛି, ଆପଣମାନେ ବି ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିଲେ? ଏମିତି ସ୍କେଲ୍ ଆପଣମାନେ ନିହାତି ରଖିବେ, ଯେମିତି ଆପଣଙ୍କର ଲାଇନ୍ ସିଧା ହେବ। ତାପରେ ଏବେ ଆମେ କ'ଣ କରିବା? ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ ଆମର କେତେ ଅଛି? 5 ଅଧେ। ତ ଆମର କୋଉ ପଟକୁ ରଖିବା ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ପଟକୁ 5 ଅଧେରେ ଗୋଟେ ମାର୍କ କରିଦେବେ। ଏଇ ପଟରୁ ଏଇ ପଟକୁ 5 ଅଧେରେ ଗୋଟେ ମାର୍କ କରିବେ। ଦେଖିଲେ? ତାପରେ ଆମର ଏଇ ପଟକୁ ରଖିବେ, ଏଇ ପଟକୁ 5 ଅଧେରେ ମାର୍କ କରିବେ, ଏଇ ପଟରୁ ଭିତରକୁ ମାର୍କ କରିବେ 5 ଅଧେ। ଏମିତି 5 ଅଧେରେ ଗୋଟେ ମାର୍କ କରିବେ। ତାପରେ ଏବେ କ'ଣ କରିବେ? ଏଇ ପଟ ଲାଇନରୁ ଏଇ ପଟ ଲାଇନ ସିଧା ଗାର ଟାଣିଦେବେ। ଦେଖିପାରୁଛନ୍ତି? ଏମିତି ଡଟ୍ ଡଟ୍ କରିକି ଦେଇଦେଉଛି, ତାପରେ ସ୍କେଲରେ ଗାର ଟାଣିବି। ତାପରେ ଦେଖନ୍ତୁ, ଆମର ଅଣ୍ଟା ଲାଇନ୍ କାଢ଼ିଦେବେ। ଅଣ୍ଟା ଲାଇନ୍ ଆମର କେତେ ଫୋଲ୍ଡିଂ ବାହାରିଲା? ଏଇ ପଟରୁ 4 ଫୋଲ୍ଡିଂ ବାହାରିବ, ଏଇ ପଟରୁ 4 ଫୋଲ୍ଡିଂ ବାହାରିବ। ବୁଝିଲେ? ତାପରେ ଆମର ଦେଖନ୍ତୁ, ଘେର ଲାଇନ୍ ଆମର କେତେ ଅଛି? 10 ଅଧେ। ଅଣ୍ଟା ଲାଇନ୍ ବୁଝିପାରିଲେ? କୋଉ ପଟକୁ କେମିତି ମାର୍କ କରିବେ ବୁଝିଲେ? ତାପରେ ଘେର ଲାଇନ୍, ଘେର ଲାଇନ୍ ଆମର କେତେ ଅଛି? 10 ଅଧେ। 10 ଅଧେ ଥିଲେ ଆମର କେତେ ମାର୍କିଂ ହବ? ତ ଏଇଠି ଦେଖନ୍ତୁ, 10 ଅଧେ, 10 ଅଧେ, ଆମର ଏଇଠି ସମାନ ମାର୍କିଂ ହେଉଛି 10 ଅଧେ। ତ ଏମିତି ଆପଣମାନେ ଏଇଠି ଆଉ ଗୋଟେ 0.3 ଇଞ୍ଚ ଆମର ବଳକା ରହୁଛି, ତ ସେତିକି ରହିଲେ ବି ଆମର କିଛି ଅସୁବିଧା ହେବ ନାହିଁ। ବଳକା ରହିଲେ ବି ଆମର ଘେର ଲାଇନ୍ ବି କମ୍ପ୍ଲିଟ୍ ହେଇଯିବ। ତ ଆମର ଘେର ପଟରୁ ମୋଡ଼ିକି ସିଲେଇ କରିଦେବା, ତ ଆମର କିଛି ବି ଅସୁବିଧା ହେବ ନାହିଁ ଆପଣମାନଙ୍କର ବି। ତ ଏଇ ପଟରୁ ଆମର ଏଇ ପଟରୁ ଏଇ ପଟକୁ 10 ଅଧରେ ମାର୍କିଂ କରିଦେବେ। ବୁଝିଲେ? ସମାନ ଆମର ମାପ ସମାନ ହେଇଛି। ଆଉ ତ ଘେର ଲାଇନ୍ ବି ବୁଝିଗଲେ, ଅଣ୍ଟା ଲାଇନ୍ ବି ବୁଝିଗଲେ। ଏଇଥିରେ ଯଦି କାହାର କୌଣସି ଡାଉଟ୍ ହୁଏ, ମୋତେ ପର୍ସନାଲ କଲ୍ କରିକି ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କୁ ଦେଖନ୍ତୁ, ଆମର ଅଣ୍ଟା ଲାଇନ୍ ଘେର ଲାଇନ୍ ବନି ସାରିଲା ପରେ ଆମର ଘେରଟା କେମିତି ଆମର ରାଉଣ୍ଡ ହେଇକି ରହିବ। ଘେରଟା ଆମର ତ କୋଣିଆ ହେଇକି ରହିବନି, ଆମର ଘେରଟା ରାଉଣ୍ଡ ହେଇକି ବନିବ। ତ ଆମେ କ'ଣ କରିବା? ଏଇଠୁ ଉପରକୁ ଆମର ଯେଉଁ 10 ଅଧେରେ ମାର୍କ କଲେ, ତା ଉପରକୁ 0.5 ଇଞ୍ଚ, ଏଇ ପଟରୁ ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିବେ। ଦେଖିଲେ, ଆମର ଏମିତି କ୍ରସ୍ ମାର୍କିଂ କରିଦେବେ। ସାୟାଟା ଯେମିତି ଆମର ରାଉଣ୍ଡ ହେଇକି ରହିବ, କୋଣିଆ ନ ହେବ। ତ ଏମିତି ଆମର ସାୟା ବନିବ। ବୁଝିଲେ? ତାପରେ ଏଇ ପଟରୁ ଏଇ ପଟକୁ ଆମର 0.5 ଇଞ୍ଚରେ ମାର୍କ କରିବେ। ବୁଝିଲେ? ଆମର ଅଣ୍ଟା ଲାଇନ୍, ଘେର ଲାଇନ୍ ଆଉ ଘେର ଆମର ସାୟାର ତଳ ପଟର କେମିତି ଘେର ବନିବ, ଆପଣମାନେ ବୁଝିପାରିଲେ। ତାପରେ ଏବେ ଆମେ କ'ଣ କରିବା? ଆକୁ କଟିଂ କରିଦେବା। ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ ପୁଣି ଥରେ ପଚାରିକି ପୁରା ଡାଉଟ୍ କ୍ଲିୟର କରିପାରିବେ। ତ ଏବେ ଦେଖନ୍ତୁ, ଆଉଥରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆମର ଅଣ୍ଟା ଲାଇନ୍ ଆମର ଲମ୍ବ କେତେ ଅଛି? 36 ଇଞ୍ଚ। 36 ଇଞ୍ଚରେ ଗୋଟେ ମାର୍କ କରିବେ। ବୁଝିଲେ? ତାପରେ ଆମର ଅଣ୍ଟା ଲାଇନ୍ ବାହାର କରିବା। ଅଣ୍ଟା ଲାଇନ୍ ଆମର କେତେ ଅଛି? ହିପ୍ କେତେ ଅଛି? 40 ବାଇ 8। 40କୁ 8 ଭାଗ କରିବେ। ତାପରେ ଆମର ଯେତିକି ଆସୁଛି ତାକୁ 0.5 ଇଞ୍ଚ ବଢ଼େଇବେ ଆମର ମାର୍ଜିନ୍ ଲାଇନ୍। ତାପରେ 5 ଅଧେ ବାହାରିଲା ଆମର। ତ ଏଇ ପଟରୁ ଏଇ ପଟକୁ 5 ଅଧେରେ ମାର୍କ କରିବେ। ବୁଝିଲେ? ତାପରେ ତଳକୁ ଆସିବେ, ଏଇ ପଟରୁ ଏଇ ପଟକୁ 5 ଅଧେରେ ମାର୍କ କରିଦେବେ। ଇଏ ବନିଯିବ ଆମର ଅଣ୍ଟା ଲାଇନ୍। ବୁଝିଲେ? ତାପରେ ଘେର ଲାଇନ୍ କାଢ଼ିବା। ଘେର ଆମର କେତେ ଅଛି? ହିପ୍ ପାଇଁ 4 କରିବା। ହିପ୍କୁ 4 ଭାଗ କରିବେ, କେତେ ଆସିଲା? 10 ଇଞ୍ଚ। 10 ଇଞ୍ଚ ଆସିଲେ ଆମର 0.5 ଇଞ୍ଚ ମାର୍ଜିନ୍ ଆଡ଼୍ ହେବ। 0.5 ଇଞ୍ଚ ମାର୍ଜିନ୍ ଆଡ଼୍ ହେଲେ ଆମର କେତେ ହେଲା? 10 ଅଧେ। 10 ଅଧେ ହେଲେ ଆମର ଏଇ ପଟରୁ ଏଇ ପଟକୁ 10 ଅଧରେ ମାର୍କ କରିବେ। ଆଉ 0.5 ଇଞ୍ଚ ଏଠି ଆମର ବଳକା ଥିଲେ ବି କିଛି ଅସୁବିଧା ହେବ ନାହିଁ। ତ ଆମର ସମାନ ଏଇଠି ବନିଯିବ। କପଡ଼ା ଆମେ ଫୋଲ୍ଡିଂ କରିଛନ୍ତି ସେଇ ହିସାବରେ, ତ ଆମର ଏଠି ସମାନ ବନିଯିବ। ତ ଏଇ ପଟକୁ ବି ସେମିତି 10 ଅଧରେ ମାର୍କିଂ କରିବେ, ଯାହା ବି ବଳକା ଥିବ ମିଶେଇ ଦେବେ। ତାପରେ ଏଇଠୁ ଏଇ ଉପରୁ ଆମର ଭିତରକୁ, ଏଇ ପଟରୁ ଆମର ଭିତରକୁ ମାର୍କିଂ ହେବ ଅଧ ଇଞ୍ଚରେ, ଏଇ ପଟକୁ ଭିତରକୁ ମାର୍କିଂ ହେବ ଅଧ ଇଞ୍ଚରେ। ବୁଝିଲେ? ତାପରେ ଆମର ଏଇଠୁ କ୍ରସ୍ ମାର୍କିଂ କରିଦେବେ, ଯେମିତି ଆମର ସାୟା ରାଉଣ୍ଡ ଆସିବ। ତାପରେ ଏଇ ଏବେ ଦେଖନ୍ତୁ, ଆମର ଏଇ ପଟରୁ ବି ଏମିତି ସାୟାର କ୍ରସ୍ ମାର୍କିଂ କରିଦେବେ। ବୁଝିଲେ? ଏଇଥିରେ ଆଉ କାହାର ଡାଉଟ୍ ନାହିଁ। ପୁରା ଭଲସେ ଭିଡ଼ିଓକୁ ଦେଖିବେ ଆଉ କପଡ଼ାକୁ କଟିଂ କରିବେ। ମୁଁ ଯେମିତି କପଡ଼ା ଉପରେ କଟିଂ କରୁଛି ଆଉ ମାର୍କିଂ କରୁଛି, ଆପଣମାନେ ବି ଏଇଭଳି କପଡ଼ା ଉପରେ ଫୋଲ୍ଡିଂ କରନ୍ତୁ ଆଉ ମାର୍କିଂ କରନ୍ତୁ, ଦେଖିବେ ଆପଣଙ୍କର ସାୟା ପରଫେକ୍ଟ ବନିବ। ତ ଏବେ ଦେଖନ୍ତୁ, ପ୍ରଥମେ ମୁଁ ଏଇ ପଟରୁ କଟିଂ କରିଦେଉଛି। ଇଏ ଆମର ଡୋରିରେ ଲାଗିବ, ସେଥିପାଇଁ ଆପଣମାନେ ଆକୁ ଡୋରିରେ ଅନ୍ୟ କପଡ଼ା ନ ଲଗେଇକି ଏଇ କପଡ଼ାରେ ଆମର ଡୋରି ବାହାରି ପଡ଼ିବ। ଦେଖିଲେ, ଇଏ ଆମର ଅଣ୍ଟା ଲାଇନ୍ରେ ବାହାରି, ଅଣ୍ଟା ଲାଇନ୍ରେ ଜଏନ୍ ହେବ। ତ ଇଏ ଆମର ଡୋରି ବାହାରିବ। ଆକୁ ଆମେ ସାଇଡ୍ କରିଦେବା। ତାପରେ ଆକୁ କ'ଣ କରିବେ? ଏମିତି ମାର୍କ କଟିଂ କରିବେ। ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏଇଭଳି ଆମର କତୁରୀ ରଖିବେ, ପୁରା ଯେତେ ମୋଟା କପଡ଼ା ଆସିଲେ ବି ଆପଣଙ୍କର କଟିଂ ହେଇଯିବ। ତ ଆମର ଏଇ କତୁରୀ ମୋର ମେସିନ୍ କତୁରୀ, ଏଇ କତୁରୀ ମୋଟା ପଡ଼ିଗଲେ କପଡ଼ା କଟିଂ ହେଉନି। ତ ତାକୁ ମୁଁ ବହୁତ ମୋର କତୁରୀ ରଖିଛି, କଇଁଚି। ତ କଇଁଚି ଆମ ତିନିଟା ଖଣ୍ଡେ କଇଁଚି ମୋର ଅଛି, କିନ୍ତୁ ଏଇଟାରେ କପଡ଼ା ଯେତେ ବି ମୋଟା ଆସିଲେ ବଢ଼ିଆ କଟିଂ ହୁଏ। ତ ଆପଣମାନେ ବି ଏଇଭଳି କତୁରୀ ଆପଣମାନେ ଆଣିପାରିବେ, ଦୋକାନରେ ମିଳିଯିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ସିଧା ମାର୍କିଂ କରିନି, ଆପଣମାନଙ୍କୁ ଦେଖାଇ ଦେଉଛି ମାର୍କିଂ କରିକି। ଏମିତି ସିଧା ଲାଇନ୍ ଟାଣିଦେବେ। ଆପଣମାନେ ସ୍କେଲରେ ଟାଣିବେ, ନୂଆ ଶିଖୁଛନ୍ତି ଯେହେତୁ। ଦେଖିପାରୁଛନ୍ତି, ଆମର ଏଇ ପଟରୁ ଏଇ ପଟ ଆମର ବାହାରି ପଡ଼ିଲା। ତାପରେ ଏଇ ପଟରୁ ଆମର କ୍ରସ୍ ମାର୍କିଂ କାଟିଦେବା। ଦେଖିଲେ? ତାପରେ ଏଇ ପଟ ଲାଇନରୁ ଏଇ ପଟ ଲାଇନ୍ ବି କାଟିଦେବା। ଦେଖିଲେ, ଏମିତି ଆମର ଘେର ଲାଇନର କପଡ଼ାକୁ କାଟିଦେବେ। ତାପରେ ଆକୁ କ'ଣ କରିବେ? ଆକୁ ଏମିତି ରଖିଥିବେ କପଡ଼ାକୁ, ତାପରେ ଆକୁ ଖୋଲିଦେବେ। ଆକୁ ଏମିତି ଖୋଲିଦେବେ ନା। ଆକୁ କ'ଣ କରିବେ? ଆର ଯୋଉ ଏମିତି ଏଇ ସାଇଡ଼କୁ ରଖିବେ ଦୁଇଟା। ଏଇ ସାଇଡ଼କୁ ଏମିତି ରଖିଦେବେ। ଦେଖିଲେ, ଆମର ଘେର କେମିତି ବନିଯାଇଛି। ଆକୁ ଏମିତି ଆକୁ ମୁଁ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମର ଅଣ୍ଟା ଲାଇନ୍ କାଢ଼ିବା। ଅଣ୍ଟା ଲାଇନ୍ ଆମର କେତେ ଅଛି? ଅଣ୍ଟା ଲାଇନ୍ ଆମର ଅଣ୍ଟା ଲାଇନ୍ ଆମର ହିପ୍ କେତେ ଅଛି? 40। ହିପ୍କୁ ଆମର କେତେ କରିବା? ଦୁଇ ଭାଗ କରିବା। ଅଣ୍ଟା ଲାଇନ୍ କାଢ଼ିବାକୁ ହେଲେ ହିପ୍କୁ ଆମେ ଦୁଇ ଭାଗ କରିବା। ହିପ୍କୁ ଆମେ ଦୁଇ ଭାଗ କଲେ ଆମର କେତେ ହେଉଛି? ହିପ୍ ଆମର 40 ଅଛି, ହିପ୍କୁ ଦୁଇ ଭାଗ କଲେ 20 ଇଞ୍ଚ। 20 ଇଞ୍ଚ ହେଲେ ଆମର ଏଠି କେତେ ଆସୁଛି? 17 ଅଧେ। ତ ଆମର ଏଇଟା ଅଣ୍ଟାର କପଡ଼ା ଆମର ଜଏଣ୍ଟ ହେବ। ତ କେମିତି କପଡ଼ାକୁ ଜଏଣ୍ଟ କରିବେ ଦେଖନ୍ତୁ। ଆକୁ ଏମିତି କାଟିକି କାଢ଼ିଦେବେ। ଆମର କେତେ ଆସିବ? ହେଲେ ଆମର 17 ଅଛି, 17 ଅଧେ ଅଛି। 17 ଅଧେ ହେଲେ ଆମର 20 ଅଛି। 20 ହେଲେ ଆମର କେତେ କପଡ଼ା ଏଠି ଜଏଣ୍ଟ ହେବ? 18, 19, 20, 3 ଇଞ୍ଚ, ଆଉ ଗୋଟେ 21, ଗୋଟେ ଆମର ସିଲେଇ ମାର୍ଜିନ୍ 21 ଇଞ୍ଚରେ ଆମର ଏଠି କପଡ଼ା ବାହାରିବ। ଅଣ୍ଟାର ଲାଇନ୍ ଲମ୍ବ, ଆମର କପଡ଼ାର ଲମ୍ବ ବାହାରିବ, ଅଣ୍ଟା ଲାଇନ୍ର ଲମ୍ବ ବାହାରିବ 21 ଇଞ୍ଚ। 21 ଇଞ୍ଚ ହେଲେ ଆମର ଦେଖନ୍ତୁ, ଏଠି 3 ଅଧେ ଇଞ୍ଚରେ କପଡ଼ା ଜଏଣ୍ଟ ହେବ। ବୁଝିଲେ? 3 ଅଧେରେ ଆମର କପଡ଼ା ଜଏଣ୍ଟ ହେବ। ତ ଏଠି ଦେଖନ୍ତୁ, କେତେ ହେଲା? କପଡ଼ାକୁ ଏମିତି ରଖିବେ। ଆକୁ ଏଠି କଟିଂ କରିଦେବେ।
ଏଇଠିକୁ କପଡ଼ା ରଖିବେ। କେତେ ହେଲା? ଏମିତି ସିଧା ଏମିତି କଟିଂ କରିଦେବେ। ତ ଏଇଠୁ ଆମେ ଦେଖନ୍ତୁ, ଏମିତି କପଡ଼ାକୁ ଜଏଣ୍ଟ କରିବେ। କପଡ଼ା ସର୍ଟ ପଡ଼ିଲେ ଆପଣମାନେ କେମିତି ଜଏଣ୍ଟ କରିବେ, ଏଇଠି ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଏଇଠୁ ଆପଣମାନେ ଆଉଥରେ ମାପ କରିବେ। ଆମର ଯେମିତି 21 ଇଞ୍ଚ ହେବ, ସେଇଭଳି ମାପ କରିକି ଏଇଠି ରଖିବେ। ଦେଖିଲେ, ଏମିତି 21 ଇଞ୍ଚରେ ମାପ କରିବେ, କପଡ଼ାକୁ ସାଇଜ୍ କରିବେ, ଏମିତି କପଡ଼ାକୁ କାଟିକି ଜଏଣ୍ଟ କରିବେ। ଆର ସିଲେଇ କଲା ବେଳେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଅଣ୍ଟା ପଟି କେମିତି ଆପଣମାନେ ଛୋଟ ପଡ଼ିଲେ ଜଏଣ୍ଟ କରିବେ, ଆପଣମାନଙ୍କୁ ମୁଁ ବତେଇଦେବି। ତ ଏଇଠି ଆପଣମାନେ ଦେଖିଲେ ଅଣ୍ଟା ପଟି କେମିତି ଜଏଣ୍ଟ କରିବେ। କପଡ଼ାକୁ ଏମିତି ଟୁ ଫୋଲ୍ଡ କରିବେ। ଟୁ ଫୋଲ୍ଡ କରିଲେ ଆମର କେତେ ହେଉଛି କପଡ଼ା ଦେଖିବେ। ଅଣ୍ଟାର ଆମର ଥିଓରିରେ ବୁଝା ହେଇଛି, ଆପଣମାନେ ବୁଝିବେ। ତାପରେ ଆକୁ କେମିତି ଜଏଣ୍ଟ କରିବେ, କପଡ଼ାକୁ କଟିଂ କରିବେ ବୁଝେଇଲି, ଆପଣମାନେ ବୁଝିବେ, ଭିଡ଼ିଓକୁ ବାରମ୍ବାର ଦେଖିବେ। ତାପରେ ଇଏ ଆମର ଡୋରିରେ ଲାଗିଯିବ କପଡ଼ା। ତାପରେ ଏବେ ଦେଖନ୍ତୁ, ମୁଁ ଆକୁ କପଡ଼ାକୁ କେମିତି ବିଛେଇକି ଆପଣମାନଙ୍କୁ ଦେଖେଇଦେବି। ଇଏ ଆମର ଅଣ୍ଟା ଲାଇନ୍। ଦେଖନ୍ତୁ, ଆକୁ କ'ଣ କରିବେ, ଏମିତି କପଡ଼ାକୁ ରଖିବେ। ଦେଖିଲେ, ତାପରେ ଏମିତି କପଡ଼ାକୁ ରଖିଦେବେ। ଇଏ ଆମର କପଡ଼ା ଜଏଣ୍ଟ ହେବ ଅଣ୍ଟାରେ। ଦେଖିଲେ ପୁରା, ଆପଣମାନେ ଭିଡ଼ିଓକୁ ଏମିତି ଭଲ ଭାବରେ ଦେଖିବେ, ଭିଡ଼ିଓକୁ ବାରମ୍ବାର ଦେଖିବେ। କପଡ଼ା କଟିଂ କରିବା ପୂର୍ବରୁ ଭିଡ଼ିଓକୁ ବାରମ୍ବାର ଦେଖିବେ, ଆପଣମାନେ ଯେମିତି ଭଲ ଭାବରେ ବୁଝିବେ ଆଉ ତାପରେ କପଡ଼ା କଟିଂ କରିବେ। ଯାହା ବି ଡାଉଟ୍ ଥିବ ମୋତେ ପର୍ସନାଲ ପଚାରିବେ, ତାପରେ କପଡ଼ା ଉପରେ କଟିଂ କରିବେ। ଜମା ବି ଭିଡ଼ିଓ ଦେଖିକି ଆପଣମାନେ ସାଙ୍ଗେ ସାଙ୍ଗେ ତୁରନ୍ତ, ଯେହେତୁ ଆପଣମାନେ ନୂଆ ଶିଖୁଛନ୍ତି, ତ ଦେଖିକି ଭିଡ଼ିଓକୁ ସାଙ୍ଗେ ସାଙ୍ଗେ କଟିଂ କରିବେନି। ଭିଡ଼ିଓକୁ ବାରମ୍ବାର ଦେଖିବେ, ଭଲ ଭାବରେ ବୁଝିବେ। ଯାହା ଭଲ ଭାବରେ ଯଦି ବୁଝିପାରୁଛନ୍ତି, ମୋ ସାଙ୍ଗରେ କଥା ହେବେ। ତାପରେ ଭଲ ଭାବରେ ବୁଝିଛନ୍ତି କି ନାହିଁ ମୁଁ ଆପଣଙ୍କୁ ପଚାରିବି। ଆପଣମାନେ କଟିଂ କରିବାକୁ ରେଡ଼ି ଅଛନ୍ତି ଯଦି, ଆପଣମାନେ ନିହାତି ଭାବରେ ନୂଆ ଶିଖୁଛନ୍ତି ଯେହେତୁ, ଆପଣମାନେ ବାରମ୍ବାର ଯେମିତି ପେପରରେ କଟିଂ କଲେ, ସେମିତି ଆପଣମାନେ ପୁରୁଣା କପଡ଼ାରେ କଟିଂ କରିକି ଗୋଟେ ଥରେ ଦୁଇଥର ସିଲେଇ ଦେବେ। ସିଲେଇ କରିସାରିଲା ପରେ ତାପରେ ମେନ୍ କପଡ଼ା ଉପରେ କଟିଂ କରିବେ। ଯେହେତୁ ଆପଣମାନେ ନୂଆ ଶିଖୁଛନ୍ତି, ଯେମିତିକି ଆପଣଙ୍କର ପରଫେକ୍ଟ କଟିଂ ଆଉ ଷ୍ଟିଚିଂ ଯେମିତି ମୁଁ ଆପଣଙ୍କୁ ଭାବିବି, ମୁଁ ଆପଣଙ୍କୁ ଭଲ ଭାବେ ଶିଖେଇ ପାରିଛି, ଆପଣମାନେ ଭଲ ଭାବେ ଶିଖୁଛନ୍ତି, ମୁଁ ଆପଣମାନଙ୍କୁ ସେଇଭଳି ଶିଖେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖିବେ, ପୁରୁଣା କପଡ଼ା ଉପରେ କଟିଂ କରିବେ, ଯେହେତୁ ଆପଣମାନେ ନୂଆ ଶିଖୁଛନ୍ତି। ଆଉ ଯେଉଁମାନେ ବି ଆପଣମାନେ ଶିଖିଛନ୍ତି, କିଛି କିଛି ଆସୁଛି, ସେମାନେ ମେନ୍ କପଡ଼ା ଉପରେ କଟିଂ କରିବେ, କିନ୍ତୁ ଭଲ ଭାବରେ ଧ୍ୟାନ ଦେଇକି କପଡ଼ା କଟିଂ କରିବେ। ତ ତା ପୂର୍ବରୁ ମୁଁ ଏଇଠି ଚକ୍ ମାର୍କିଂ ଲଗେଇ ଦେଉଛି, ଆପଣମାନଙ୍କୁ ସୁବିଧା ହେବ ବୁଝିବା ପାଇଁ। ଏଇଟା ଆମର ଓଲଟା ପଟ ଯେହେତୁ, ଆପଣମାନେ ଏଇ ପଟକୁ ଏଇ ପଟ ଏମିତି ମାର୍କିଂ କରିଦେବେ। ଦେଖନ୍ତୁ, ଆମର ଏଇ ପଟକୁ ଏଇ ପଟ ଏମିତି ଚକରେ ମାର୍କିଂ କରିଦେଲେ ଆପଣଙ୍କର ଆଉ କପଡ଼ା ଜମା ବି ଏପଟ ସେପଟ ହେବ ନାହିଁ। ଦେଖିଲେ, ଆମର ଏଇ ପଟରୁ ଏଇ ପଟ ଏମିତି ମାର୍କିଂ କରିଦେବେ, କପଡ଼ା ଯେମିତି ଆପଣଙ୍କର ଏପଟ ସେପଟ ହେବ ନାହିଁ। ସିଲେଇ କଲାବେଳେ ଯଦି ଆପଣଙ୍କର ଏପଟ ସେପଟ କପଡ଼ା ହେଇଯିବ, ଜମା ବି ଆପଣଙ୍କର ସିଲେଇ ଭଲ ପଡ଼ିବ ନାହିଁ କି ସେପ୍ ଆସିବ ନାହିଁ ଆପଣଙ୍କର ସାୟା ସିଲେଇ କରିଲା ବେଳେ।
ଏମିତି ଚକରେ ମାର୍କିଂ କରିଦେବେ, ତାପରେ କପଡ଼ାକୁ ରଖିବେ। ଦେଖିଲେ? ଦେଖିଲେ, ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ପଚାରିବେ। ଯେଉଁମାନେ ବି ମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ପ୍ରଥମରୁ ସିଲେଇ ଶିଖିବାକୁ ମୁଁ ଚେଷ୍ଟା କରିବି, ଆପଣମାନେ ଯେମିତି ଭଲ ଭାବରେ ଘରେ ବସିକି ସିଲେଇ ଶିଖିପାରିବେ। ତ ଯାହାର ବି ଯାହା ପ୍ରୋବ୍ଲେମ୍ ରହୁଛି, ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ଆପଣଙ୍କୁ ମୁଁ ଡାଉଟ୍ କ୍ଲାସ୍ କରିବି। ତ ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ସେଇଭଳି ଶିଖିବେ।